ଫିମେଲ ଡେଡ୍ ବଡି ମେଜର ଥିଲା ଏବଂ ମେଲ୍ ମଧ୍ୟ। ତାଙ୍କର ଯାହାର ଏଜ୍ ଆନୁମାନିକ ମେଲ୍ର ଥିଲା 30 ଆଉ ଫିମେଲର ପାଖାପାଖି ସେ 22-23 ଖଣ୍ଡେ ଥିବ, ଯାହା ପ୍ରାଥମିକ ହିସାବରେ ଜଣାପଡ଼ୁଥିଲା। ଆଉ ତାକୁ ଆମେ ବିଭିନ୍ନ local intelligence and CCTV footage ଆଧାର କରିକିରି ଆମେ ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯାହା ପ୍ରିଲିମିନାରୀ ହିସାବରେ ଆମକୁ ଭିକ୍ଟିମ୍ ଏବଂ ଡିସିଜ୍ଙ୍କର ଆଇଡେଣ୍ଟିଫିକେସନ୍ ଯାହା ପ୍ରିଲିମିନାରୀ ଆମ ପାଖରେ ହସ୍ତଗତ ହେଇଛି, ସେମାନେ ଝାଡ଼ଖଣ୍ଡର ଅଛନ୍ତି। ତ ସେଇ ହିସାବରେ ଆମେ ଝାଡ଼ଖଣ୍ଡକୁ ତାଙ୍କର ଯେଉଁମାନେ ଅଛନ୍ତି ରିଲେଟିଭ୍, ତାଙ୍କୁ ଫାଇନାଲ୍ ଆଇଡେଣ୍ଟିଫିକେସନ୍ ପାଇଁ ଆମେ ତାଙ୍କ ପାଖକୁ ଇଣ୍ଟିମେସନ୍ ଦେଇଛୁ। ସେମାନେ ଆସିଲା ପରେ ହିଁ ଆକ୍ଚୁଆଲି ଫାଇନାଲ୍ ଆଇଡେଣ୍ଟିଫିକେସନ୍ ହେବ। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, CCTV footage ଆଧାରରେ ଗୋଟେ ଭେହିକିଲ୍ ଏଥିରେ ଇନଭଲ୍ଭ ହେଇଥିଲା ଯାହା ଜଣାପଡ଼ିଛି, ତାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ସେ ଏଇ ଯେଉଁ କେସ୍ରେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଏଇ କେସ୍ଟା ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଡ୍ରଗ୍ସ ଫ୍ରଗ୍ସ ଉପରେ ହିଁ ନେଇକରି ଏଇ ଯେଉଁ ଘଟଣାଟି ଘଟିଛି। ତଥାପି ଯାହା ଆମର ଇନଭେଷ୍ଟିଗେସନ୍ ଆହୁରି ଆଗକୁ ଚାଲୁଛି ଏବଂ ଡିଟେଲ ଇନଭେଷ୍ଟିଗେସନ୍ ଏବଂ detail of the accused person after completion of investigation ଆମେ ଆପଣଙ୍କୁ ଡିଟେଲ ସେୟାର କରିବୁ। ବର୍ତ୍ତମାନ ଆମର ପାଞ୍ଚଟା ଟିମ୍ ଗଠନ କରାଯାଇଛି, ସେମାନେ ବିଭିନ୍ନ ଜାଗାରେ ଅଛନ୍ତି। ସେ ଯେଉଁ ଆମର ଆକ୍ୟୁଜ୍ ମାନଙ୍କ, ଯେଉଁ ସସ୍ପେକ୍ଟେଡ୍ ମାନଙ୍କୁ ଧରିବାର ଲାଗି। ତାପରେ ଆଉ ଗୋଟେ ଆଙ୍ଗେଲ ହେଲା, ଯେଉଁମାନେ ଏଇ ପାରିପାର୍ଶ୍ୱିକ ବା ଯେଉଁମାନେ ଏଇ ଇନସିଡେଣ୍ଟ ସହିତ ଅଛନ୍ତି କି ଯେଉଁମାନେ ଆକ୍ୱେଣ୍ଟାନ୍ସ ଅଛନ୍ତି, ଯେଉଁମାନେ ଏଇ କେସ୍ ବାବଦରେ, ତାଙ୍କୁ ଆମେ ଆଣିକିରି ପଚରା ଉଚରା କରୁଛୁ। ତାପରେ ଯାହା ଡିଟେଲ ହେବ ଆମେ ଆପଣଙ୍କୁ ସେୟାର କରିବୁ।
ପୋଷ୍ଟମର୍ଟମ ସରିଯାଇଛି?
ପୋଷ୍ଟମର୍ଟମ ସରିକିରି ଡେଡ୍ ବଡି ବର୍ତ୍ତମାନ ପ୍ରିଜର୍ଭ ଅଛି। ତା ଯାହା ମାନେ ଆଇନର ବ୍ୟବସ୍ଥା ଅନୁସାରେ ତାକୁ 72 ଘଣ୍ଟା ପ୍ରିଜର୍ଭ ରଖିବାର ଅଛି ଆଇଡେଣ୍ଟିଫିକେସନ ପାଇଁ, ତାକୁ ବର୍ତ୍ତମାନ ପ୍ରିଜର୍ଭ ଅଛି।
ସାର୍, ଏ ଯୋଉ 2 ଜଣ କହୁଛ ଝାଡ଼ଖଣ୍ଡର?
ଯାହା ହଁ, ଆମେ ଯାହା ବର୍ତ୍ତମାନ ଜଣାପଡ଼ୁଛି, ସେମାନେ ସବୁ ଝାଡ଼ଖଣ୍ଡ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି। ଆଉ ବାକି ତାଙ୍କର ଫ୍ୟାମିଲି ଅଛନ୍ତି, ଆମେ ଇଣ୍ଟିମେସନ୍ ଦେଇଛୁ। ସେମାନେ ଆଇଲା ପରେ, ଆମେ କନଫର୍ମ ହେଲା ପରେ ହିଁ ଆପଣଙ୍କୁ ସେୟାର କରିପାରିବୁ।
ସାର୍, ପୋଲିସକୁ କେମିତି ଖବର ମିଳିଥିଲା ଏଇ ଯୋଉ ଘଟଣା ସମ୍ପର୍କରେ, ଯୋଉ ଡେଡ୍ ବଡି ସମ୍ପର୍କରେ କ'ଣ ଖବର ମିଳିଥିଲା?
ଡେଡ୍ ବଡି ସଂକ୍ରାନ୍ତରେ ଯେମିତି ଆପଣମାନେ ଜାଣିଛନ୍ତି କି ଲୋକାଲରୁ ଖବର ଆସିଥିଲା କି ନାଇଁ ଏମିତି ପଡ଼ିଛି ବୋଲି। ଯେହେତୁ ସେ ପାଖରେ ଚାଷ ଜମି ଫମି ଅଛି, ଫାର୍ମିଂ ଅଛି, ସେ ପାଖରେ ଲୋକମାନେ ଫାର୍ମିଂ କରନ୍ତି, ଗାଈ ବି ଚରାନ୍ତି, ତ ସେମାନେ ପ୍ରଥମେ ଦେଖିଥିଲେ। ଆଉ ଯୋଉ ରୋଡ ଥିଲା, ରୋଡ ବହୁତ ନଜଦିକରେ ଡେଡ୍ ବଡି ଥିଲା। ତ ସେଇ ହିସାବରେ ପୋଲିସକୁ ଖବର ଆସିଥିଲା। ପୋଲିସ ଯାଇକରି ଘଟଣାସ୍ଥଳରେ ପହଞ୍ଚି ତାପରେ ତଦନ୍ତ ଆମର ଆରମ୍ଭ ହେଇଛି। ବର୍ତ୍ତମାନ ତଦନ୍ତ ବହୁତ ଆଗକୁ ବଢ଼ିଛି ଏବଂ ଆମେ ଆପଣଙ୍କୁ ଡିଟେଲ ଏଟା ସେୟାର କରିଦେବୁ।
ଝାଡ଼ଖଣ୍ଡରୁ କ'ଣ ପାଇଁ ଆସିଥିଲେ ସାର୍?
ଝାଡ଼ଖଣ୍ଡରୁ କାହିଁକି ଆସିଥିଲେ, କ'ଣ ଆସିଥିଲେ, ସେଇଟା ହିଁ ଆକ୍ୟୁଜ୍ ମାନଙ୍କର କି ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ପଚରାଉଚରା କରୁଛୁ। ତାପରେ ହିଁ ଡିଟେଲ ଜଣା ପଡ଼ିବ, ଆମେ ଆପଣଙ୍କୁ ଦେବୁ।